ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ପୁଣି ଗୋଟେ ବଡ଼ ଖବର। ଏବେ ବି ଆହୁରି ଅନେକ ମହିଳା ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାର ଟଙ୍କା ପାଇପାରି ନାହାନ୍ତି। ତ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର କିଛି ସମସ୍ୟା ଯୋଗୁଁ, କିଛି ଭୁଲ ତଥ୍ୟ ଯୋଗୁଁ ସେମାନେ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିନାହାନ୍ତି, ସେମାନେ ମଧ୍ୟ ଆଗକୁ ଟଙ୍କା ପାଇପାରିବେ। କିନ୍ତୁ ଏମାନଙ୍କ ମଧ୍ୟରୁ ଅନେକ ଲୋକ ଏପରି ଅଛନ୍ତି ଯେଉଁମାନଙ୍କୁ କି କେବେ ବି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ତ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ କେଉଁମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ସେମାନେ ଯେତେଥର ଆପ୍ଲାଏ କଲେ ମଧ୍ୟ, ଯେତେଥର ଆବେଦନ କଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ତ କ'ଣ ରହିଛି ଅପଡ଼େଟ୍, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଅଛି। ଏବେ ପର୍ଯ୍ୟନ୍ତ 80 ଲକ୍ଷରୁ ଅଧିକ ମହିଳା ଏହି ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି ଏବଂ ଅନେକ ମହିଳା ବର୍ତ୍ତମାନ ମଧ୍ୟ ଆବେଦନ କରୁଛନ୍ତି। ତ ଏମାନଙ୍କ ମଧ୍ୟରୁ 25 ଲକ୍ଷ 11 ଜଣ ମହିଳାଙ୍କର ଆକାଉଣ୍ଟକୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ଅଲରେଡ଼ି ପଠାଯାଇଅଛି ଏବଂ ଆହୁରି ଅନେକ ମହିଳା ବାକି ରହିଛନ୍ତି ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ। ତ ଏନେଇ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ ସୂଚନା ଦେଇଛନ୍ତି କେଉଁମାନଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏ ଯେଉଁ ବାକି ରହିଛନ୍ତି ଯେଉଁ ମହିଳାମାନେ, ସେମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ, ସେମାନେ ଯେତେଥର ଆବେଦନ କଲେ ମଧ୍ୟ ସେମାନଙ୍କର ଆବେଦନ ଫର୍ମକୁ ରିଜେକ୍ଟ କରାଯିବ। ତ ପ୍ରଥମେ ଜାଣିନେବା କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଯେଉଁମାନେ ବାକି ରହିଛନ୍ତି, କୌଣସି କାରଣବଶତଃ ସେମାନେ ଟଙ୍କା ପାଇପାରିନାହାନ୍ତି, ସେମାନେ କେବେ ଟଙ୍କା ପାଇପାରିବେ ବା ଯେଉଁମାନେ ନୂଆ ବର୍ତ୍ତମାନ ଆବେଦନ କରିବେ ସେମାନେ କେବେ ଟଙ୍କା ପାଇବେ। ତ ଦେଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନଙ୍କର ଆକାଉଣ୍ଟରେ କିଛି ତ୍ରୁଟି ରହିଯାଇଥିବ, ସେଇଥିପାଇଁ ସେମାନଙ୍କର ଟଙ୍କା ଆସିନାହିଁ। ସେଥିପାଇଁ ଆପଣମାନେ ସର୍ବପ୍ରଥମେ ଆପଣଙ୍କର ତଥ୍ୟ ଗୁଡ଼ିକୁ ଯାଞ୍ଚ କରିନିଅନ୍ତୁ। ଯେଉଁମାନଙ୍କର ଡିବିଟି ମୋଡ଼୍ ଆକ୍ଟିଭ୍ ଅଛି କି ନାହିଁ ସେମାନେ ଚେକ୍ କରିନିଅନ୍ତୁ। ଯଦି ଡିବିଟି ମୋଡ଼୍ ନାହିଁ, ତାହେଲେ ଡିବିଟି ମୋଡ଼୍କୁ ଆକ୍ଟିଭ୍ କରନ୍ତୁ। ଡିବିଟି ମୋଡ଼୍ ଅଛି କି ନାହିଁ କେମିତି ଜାଣିବେ, ତା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେ ଭିଡ଼ିଓ ଚେକ୍ କରିପାରିବେ ଆପଣଙ୍କର ଡିବିଟି ମୋଡ଼୍ ଅନ୍ ଅଛି କି ନାହିଁ। ଯଦି ଅନ୍ ଅଛି, କେଉଁ ଆକାଉଣ୍ଟ ସହିତ ଡିବିଟି ମୋଡ଼୍ ରହିଅଛି। ତ ଏହିପରି ଭାବରେ ଯାହା ବି ଆପଣଙ୍କର ମାନେ ତଥ୍ୟ ସଂଶୋଧନ କରିବାର ଅଛି, ତଥ୍ୟ ସବୁ ସଂଶୋଧନ କରିଦିଅନ୍ତୁ। ସଂଶୋଧନ କରିକି ଅପେକ୍ଷା କରନ୍ତୁ। ଆଗାମୀ କିସ୍ତିର ଟଙ୍କା ପାଇବା ପୂର୍ବରୁ ହିଁ ଆପଣ ଏଇ ପ୍ରଥମ କିସ୍ତିର ଟଙ୍କା ପାଇଯିବେ। ବା ଯେଉଁମାନେ ନୂଆ ବି ଆପ୍ଲାଏ କରୁଛନ୍ତି, ସେମାନେ ଯେବେ ବି ଆପ୍ଲାଏ କରନ୍ତୁ, ଆପଣ ଡିସେମ୍ବର ମାସରେ ଆପ୍ଲାଏ କଲେ ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ଆସିବା ପୂର୍ବରୁ ବା ସେଇ ଦ୍ୱିତୀୟ କିସ୍ତିର ଟଙ୍କା ସାଙ୍ଗରେ ଆପଣ ଦୁଇଟି କିସ୍ତିର ଟଙ୍କା ପାଇପାରିବେ। ଆଉ ରହିଲା ବନ୍ଧୁଗଣ, କେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ ନାହିଁ, ଯେତେ ଥର ଆବେଦନ କଲେ ମଧ୍ୟ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରିବେ ନାହିଁ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ସୁଭଦ୍ରା ଯୋଜନାର ଗୋଟେ ଗାଇଡ଼ଲାଇନ୍ ରହିଛି, ସେଥିରେ କିଛି ଯୋଗ୍ୟତା ରହିଛି ଏବଂ କିଛି ଅଯୋଗ୍ୟତା ମଧ୍ୟ ରହିଅଛି। ଯଦି ଅଯୋଗ୍ୟତା ଲିଷ୍ଟରେ ଆପଣଙ୍କର ଗୋଟେ ବି ଇଏରେ ଆପଣ ଆସିଯାଉଛନ୍ତି, ତେବେ ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଯେଉଁ ମହିଳାମାନଙ୍କୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ସହାୟତା ଯଥା ପେନ୍ସନ୍, ଛାତ୍ରବୃତ୍ତି ଇତ୍ୟାଦି ପାଉଥିବେ, ସେମାନେ ଏହି ସୁଭଦ୍ରା ଯୋଜନାର ଟଙ୍କା କେବେ ବି ପାଇପାରିବେ ନାହିଁ। ସେମାନେ ଯେତେଥର ଆବେଦନ କଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାର ଏଇ 5000 ସହାୟତା ଟଙ୍କା ମିଳିପାରିବ ନାହିଁ। ଆଉ କ'ଣ ରହିଛି ନା, ପରିବାରର ଯଦି ଯେକୌଣସି ବ୍ୟକ୍ତି ଯଦି ପୂର୍ବତନ ସାଂସଦ କିମ୍ବା ବିଧାୟକ ଥାନ୍ତି, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ସେମାନେ ଆୟକର ଦେଉଥିବେ, ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। କେବଳ କେଉଁମାନେ ଟଙ୍କା ପାଇପାରିବେ ନା, ୱାର୍ଡ଼ ମେମ୍ବର, ସ୍ଥାନୀୟ ପରିଷଦ ବା କାଉନସିଲର ଯେଉଁମାନଙ୍କୁ କୁହାଯାଉଛି, ସେମାନେ ଏହି ଟଙ୍କା ପାଇପାରିବେ। ତା ବ୍ୟତୀତ ଆଉ ଅନ୍ୟ ପଞ୍ଚାୟତିରାଜ ଅନୁଷ୍ଠାନର ନିର୍ବାଚିତ ସଦସ୍ୟମାନେ ଟଙ୍କା ପାଇପାରିବେ ନାହିଁ। ତାପରେ କ'ଣ ରହିଛି ନା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଯେକୌଣସି ଅଣ୍ଡରଟେକିଂ ସଂସ୍ଥା ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବେ, ଯଦି ଏହି ଯୋଜନାରେ ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ, ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାରେ ଅଯୋଗ୍ୟ ବିବେଚିତ ହେବେ। ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ଼, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ ଟ୍ରାକ୍ଟର କିମ୍ବା ଚାରିଚକିଆ ଯାନ ରହିଥାଏ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରେ 5 ଏକରରୁ ଅଧିକ ଜଳସେଚିତ ଜମି ଏବଂ 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଥାଏ, ସେମାନେ ମଧ୍ୟ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ବନ୍ଧୁଗଣ, ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ଗାଇଡ଼ଲାଇନ୍ରୁ ଯେକୌଣସି ଗୋଟିଏ ବି ଅଧୀନରେ ଯଦି ଆପଣ ଆସିଯାଉଛନ୍ତି, ତେବେ ଆପଣଙ୍କୁ କେବେ ବି ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ ନାହିଁ। ତ ବନ୍ଧୁଗଣ, ମୁଁ ଭାବୁଛି ଯେଉଁମାନେ ଟଙ୍କା ପାଇନାହାନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି ଟଙ୍କା ପାଇବା, ସେମାନେ ଏଇ ଭିଡ଼ିଓ ଦେଖି ସାରିବା ପରେ ସେମାନେ ନିଶ୍ଚିତ ହେଇଯାଇଥିବେ ଯେ ସେମାନେ ଟଙ୍କା ପାଇବେ କି ନାହିଁ। ଯେଉଁମାନେ ପାଇବେ, ସେମାନେ ଅପେକ୍ଷା କରି ରୁହନ୍ତୁ, ସୁନିଶ୍ଚିତ ରୁହନ୍ତୁ ଯେ ଆପଣ ପରବର୍ତ୍ତୀ ସମୟରେ ଆପଣ ଟଙ୍କା ପାଇଯିବେ। ଆଉ ଯେଉଁମାନେ ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ଗାଇଡ଼ଲାଇନ୍ର ଗୋଟେ ବି ଅଧୀନରେ ଆସିଯାଉଛନ୍ତି, ସେମାନେ କେବେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ବନ୍ଧୁଗଣ, ଏହା ହିଁ ରହିଥିଲା ଆଜିର ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଛୋଟିଆ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ, ଆଉ ଗୋଟେ ନୂଆ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।